ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। କୋଭାକ୍ସିନ୍ ଟିକାର ପରୀକ୍ଷାମୂଳକ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହେଲେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ଏବେ ଆଠଟି କରୋନା ଟିକା ଉପରେ ପରୀକ୍ଷା ଚାଲିଛି। ସେ ମଧ୍ୟରେ ରହିଛି Indian Council of Medical Research ସହିତ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ସ୍ୱଦେଶୀ ଟିକା କୋଭାକ୍ସିନ୍। ଦେଶରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଚାଲିଛି। ପୂର୍ବରୁ ଚେନ୍ନାଇର ଜଣେ ବ୍ୟକ୍ତି ଏହି ଟିକା ନେବା ପରେ ତାଙ୍କର ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ନେଇ ଅଭିଯୋଗ କରିଥିବା ବେଳେ ଏବେ ଟିକାର ପରୀକ୍ଷାମୂଳକ ଡୋଜ୍ ନେଇ କରୋନା ଆକ୍ରାନ୍ତ ହୋଇଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁଁ କରୋନା ଆକ୍ରାନ୍ତ ହୋଇଛି। ମୋତେ ଅମ୍ବାଲା କ୍ୟାଣ୍ଟନମେଣ୍ଟର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁମାନେ କିଛି ଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ 24 ଘଣ୍ଟାରେ 36,652 କରୋନା ଆକ୍ରାନ୍ତ ଚିହ୍ନଟ, 512 ମୃତ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 96 ଲକ୍ଷ ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ 36,652 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 512 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମଣ ମାମଲା 96,08,211କୁ ବୃଦ୍ଧି ପାଇଛି। ଏହା ସହ ଏପର୍ଯ୍ୟନ୍ତ ଦେଶରେ ମୋଟ 90,58,822 ଜଣ କରୋନାରୁ ଆରୋଗ୍ୟ ହୋଇସାରିଛନ୍ତି। ତେବେ ଦେଶରେ ସୁସ୍ଥତା ହାର ବଢ଼ିବା ସହ ସକ୍ରିୟ ମାମଲା 4 ଲକ୍ଷକୁ ଖସିଛି। ଦେଶରେ ଏବେ ମୋଟ 4,09,689 ସକ୍ରିୟ ମାମଲା ରହିଛି। ଏହା ସହ ଗତ 24 ଘଣ୍ଟାରେ 42,533 ଜଣ ସୁସ୍ଥ ହୋଇଛନ୍ତି। ନୂତନ ସଂଖ୍ୟାକୁ ମିଶାଇ ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସକ୍ରିୟ ହାର 4.26% ରହିଥିବା ବେଳେ ସୁସ୍ଥତା ହାର 94.28% ଏବଂ ମୃତ୍ୟୁ ହାର 1.45% ରହିଛି। ପରବର୍ତ୍ତୀଟି ହେଲା, ଦଶମ ଦିନରେ କୃଷକ ଆନ୍ଦୋଳନ। ଚାଷୀଙ୍କ ସହ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସରକାର ନିକଟରେ ପ୍ରଣୟନ କରିଥିବା କୃଷି ଆଇନ ବିରୋଧରେ କୃଷକମାନଙ୍କ ଆନ୍ଦୋଳନ ଦଶମ ଦିନରେ ପହଞ୍ଚିଛି। ଏହାର ସମାଧାନ କରିବା ସହ କୃଷକଙ୍କୁ ବୁଝାଇବା ପାଇଁ ସରକାର ଆଗରୁ ବିଫଳ ହୋଇଥିବା ବେଳେ ଆଜି କୃଷକ ଓ ସରକାରଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଜି ଅପରାହ୍ନ 2ଟାରେ କୃଷକଙ୍କ ସହ ଏକ ବୈଠକ ହେବ। ମୁଁ ଆଶା କରୁଛି ଯେ କୃଷକମାନେ ସେମାନଙ୍କର ଆନ୍ଦୋଳନ ଶେଷ କରିବେ। ଅନ୍ୟପକ୍ଷରେ କୃଷକଙ୍କ ସହ ବୈଠକ କରିବା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ତେବେ କିଷାନ ମହାପଞ୍ଚାୟତର ପ୍ରତିନିଧି ରାମପାଲ ଜାଟ କହିଛନ୍ତି ଯେ ସରକାର ଏହି ତିନୋଟି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିବା ଉଚିତ ଏବଂ ଏମ୍ଏସ୍ପି ଜାରି ରହିବ ବୋଲି ଲିଖିତ ଆକାରରେ ଜଣାଇବା ଉଚିତ। ଯଦି ଆଜିର କଥାବାର୍ତ୍ତାରୁ କୌଣସି ସକାରାତ୍ମକ ଫଳାଫଳ ନ ବାହାରେ, ତେବେ ରାଜସ୍ଥାନର କୃଷକମାନେ ଏନ୍ଏଚ୍ 8ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ ଯନ୍ତର ମନ୍ତରରେ ଆନ୍ଦୋଳନ କରିବେ। ପରବର୍ତ୍ତୀଟି ହେଲା, 1 କୋଟି ଟଙ୍କାର ଅନଲାଇନ ଠକେଇ କରିଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଭଦ୍ରକରେ ପହଞ୍ଚିଲା ଦିଲ୍ଲୀ ପୁଲିସ। ପୁଲିସ କବ୍ଜାରେ 1 କୋଟିର ଅନଲାଇନ ଠକ। ନକଲି ଆଇଡି ଜରିଆରେ 1 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ଯୁବକକୁ ଗିରଫ କରିବା ପାଇଁ ଭଦ୍ରକରେ ପହଞ୍ଚିଛି ଦିଲ୍ଲୀ ପୁଲିସ। ଯୁବକ ଜଣକ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୈରୀ ଗ୍ରାମର ରାଜେନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଧୁସୁରୀ ଥାନା ଅନ୍ତର୍ଗତ ଭଟ୍ଟସହ ପଞ୍ଚାୟତର ନରହରିପୁର ଗ୍ରାମରେ ଥିବା ତାର ଶ୍ୱଶୁର ଘରୁ ଗିରଫ କରିଛି ଧୁସୁରୀ ପୁଲିସ। ମିଳିଥିବା ସୂଚନା ମୁତାବକ, ରାଜେନ୍ଦ୍ର ମଲ୍ଲିକ ଦିଲ୍ଲୀ ବିମାନ ବନ୍ଦରର ସଫ୍ଟୱେର ହ୍ୟାକ୍ କରି ଯୁବକ ଯୁବତୀଙ୍କୁ ବିମାନ ବନ୍ଦରରେ ଚାକିରି କରାଇଦେବା ନେଇ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ। ଏହା ସହ ଟ୍ରାଭେଲ ଏଜେନ୍ସି ଖୋଲିବା ସହ ନକଲି ଆଇଡି ଜରିଆରେ ଅନଲାଇନ ବିମାନ ଏବଂ ଟ୍ରେନ୍ ଟିକେଟ୍ ବୁକିଂ କରୁଥିଲେ। ଚାକିରି ପାଇଁ ସେ ଯୁବକ ଯୁବତୀଙ୍କୁ ନିଜର ଆଠଟି ଆକାଉଣ୍ଟକୁ ପେଟିଏମ୍ ଜରିଆରେ 1000 ଟଙ୍କା ଲେଖାଏଁ ପଠାଇବା ପାଇଁ କହୁଥିଲେ। ଏଭଳି କରି ସେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଛି। ଡିସେମ୍ବର 2ରେ ଏନେଇ ଦିଲ୍ଲୀର ଜଣେ ବାସିନ୍ଦା ଅଭିଯୋଗ କରିବା ପରେ ଭୁବନେଶ୍ୱରରେ ପହଞ୍ଚିଥିଲା ଦିଲ୍ଲୀ ପୁଲିସ। ପରବର୍ତ୍ତୀଟି ହେଲା, ଡିସେମ୍ବର 9 ତାରିଖ ମଧ୍ୟରେ ଶୁଖିଲା ରହିବ ପାଗ, ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଡିସେମ୍ବର 9 ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ପାଗ ମୁଖ୍ୟତଃ ଶୁଖିଲା ରହିବ। କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପରିମାଣ ଏତେ ହେବ ଯେ ରାସ୍ତାଘାଟ ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। 5ରୁ 7 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶନିବାର ସକାଳେ ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ ହୋଇଥିଲା। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶା ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ହୋଇପାରେ। 6 ତାରିଖରେ କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର ଓ କଟକରେ ଘନ କୁହୁଡ଼ି ଏବଂ ଉତ୍ତର ଉପକୂଳ ଓଡ଼ିଶା, କଳାହାଣ୍ଡି, ମୟୂରଭଞ୍ଜ, ଖୋର୍ଦ୍ଧା, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିବ। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବିଜେପି ପରେ ଆଜି ପରୀର ପରିବାରକୁ ଭେଟିବ କଂଗ୍ରେସ। ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଆଜି କଂଗ୍ରେସର ଏକ ଟିମ୍ ନୟାଗଡ଼ ଜିଲ୍ଲା ଯଦୁପୁର ଗସ୍ତ କରି ପରୀର ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଓଡ଼ିଶା ପ୍ରଭାରୀ ଏ ଚେଲ୍ଲାକୁମାର ଆଜି ଏହି ଗସ୍ତରେ ଯିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଏହି ଟିମ୍ରେ ନୟାଗଡ଼ ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କିଛି ଦିନ ପୂର୍ବରୁ ବିଜେପି ବିଧାୟକ ଦଳ ପରୀର ଗାଁ ଯଦୁପୁରକୁ ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସବୁ ଟପ୍ ମନ୍ତ୍ରୀ। କେନ୍ଦ୍ର କୃଷି ଆଇନକୁ ବିରୋଧ କରି 8 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଆଜି ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବେ ସରକାର। ଯଦି ଦାବି ପୂରଣ ନ ହେବ, ତାହେଲେ ଭାରତ ବନ୍ଦ ପାଇଁ ଡାକରା ଦେଇଛି ଚାଷୀ ସଂଘ। ଆଜିର ବୈଠକ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ବୈଠକରେ ସରକାର ନିଶ୍ଚିତ ଭାବରେ କୌଣସି ନିର୍ଯାସରେ ପହଞ୍ଚିବେ। ଏହାକୁ ନଜରରେ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଅନ୍ୟପଟେ ବିଜେପି ମୁଖପାତ୍ର ମୁଖତାର ନକଭି ଟ୍ୱିଟ୍ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଯିଏ ଚାଷ କେବେ କରିନାହାନ୍ତି କି ଜାଣିନାହାନ୍ତି, ସେ ଆଜି ଚାଷ ବାବଦରେ ପରାମର୍ଶ ଦେଉଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ଘଟଣା, ବାବୁଲି ଓ ତାଙ୍କ ଡ୍ରାଇଭରଙ୍କୁ ଜେରା। ଝିଅ ହତ୍ୟା ପାଇଁ ପରୀ ବାପା ମା ବାବୁଲି ନାୟକକୁ ହିଁ ପ୍ରଥମରୁ ଦାୟୀ କରୁଥିବା ବେଳେ ଏସ୍ଆଇଟି ଆରମ୍ଭ କରିଛି ବାବୁଲି ନାୟକଙ୍କ ମାରାଥନ ଜେରା। ଗତକାଲି ଏସ୍ଆଇଟି ଟିମ୍ ଅଭିଯୁକ୍ତ ବାବୁଲି ନାୟକର ଘର ଯାଞ୍ଚ କରି ଜେରା କରି ଛାଡ଼ି ଦେଇଥିଲା। ଏହାପରେ ଆଜି ପୁଣି ଥରେ ବାବୁଲି ଓ ତାଙ୍କ ଡ୍ରାଇଭରକୁ ଜେରା ପାଇଁ ନିଆଯାଇଛି। କାହିଁକି ପରୀର ପରିବାରକୁ ଆକ୍ରମଣ କରିଥିଲା ବାବୁଲି? ଘଟଣା ଦିନ ବାବୁଲି ଓ ତାଙ୍କ ଡ୍ରାଇଭର ବିଜୟ ବେହେରା କେଉଁଠି ଥିଲେ, ତାର ତନଖାନା କରାଯାଉଛି। ବିଜୟର ଘର ସର୍ଚ୍ଚ କରାଯିବା ସହିତ ତାକୁ ମଧ୍ୟ ଜେରା କରୁଛନ୍ତି ଏସ୍ଆଇଟି ଟିମ୍। ଅଭିଯୁକ୍ତ ବାବୁଲି ନାୟକ ହିଁ ଝିଅକୁ ମାରି ତା କିଡନୀ, ଆଖି ବିକ୍ରି କରିଦେଇଥିବା ନେଇ ପ୍ରଥମରୁ ପରୀର ବାପା ମା ଅଭିଯୋଗ କରି ଆସୁଥିଲେ। ମାତ୍ର ନୟାଗଡ଼ ପୁଲିସ ଠିକ୍ ଦିଗରେ ତଦନ୍ତ କରୁନଥିବା ଅଭିଯୋଗ ଆଣି ସେମାନେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏହାପରେ ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଘଟଣାର ତଦନ୍ତ ଭାର ଏସ୍ଆଇଟିକୁ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, କରୋନା ମହାମାରୀର ଅନ୍ତ ପାଇଁ ବିଶ୍ୱ ଏବେ ସ୍ୱପ୍ନ ଦେଖିବା ଦରକାର। ବିଶ୍ୱ ଏବେ କରୋନା ମହାମାରୀର ଅନ୍ତ ନେଇ ସ୍ୱପ୍ନ ଦେଖିବା ଦରକାର। ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରେୟେସସ୍କୁ ଜାତିସଂଘର ସାଧାରଣ ଅଧିବେଶନକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ଗରିବ ଦେଶଗୁଡ଼ିକ କିପରି କରୋନା ଟିକା ପାଇପାରିବେ, ସେ ନେଇ ଧନୀ ଏବଂ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଯତ୍ନବାନ ହେବା ଉଚିତ। କରୋନା ଟିକା ନେଇ ସେମାନେ ଗରିବ ଦେଶମାନଙ୍କ ବାଟ ଓଗାଳିବାକୁ ଚେଷ୍ଟା ନ କରିବା ଉଚିତ। ସେହିପରି ସମସ୍ତେ କିଭଳି ଟିକା ପାଇବେ, ସେ ବାବଦରେ ଚିନ୍ତା କରିବା ଉଚିତ। ଟେଡ୍ରୋସ୍ କହିଛନ୍ତି, କରୋନା ମହାମାରୀ ବେଳେ ଅନେକ ଭଲ ଏବଂ ଖରାପ ଉଦାହରଣ ଦେଖିବାକୁ ମିଳିଛି। ସଂକ୍ରମଣ ଏବଂ ମୃତ୍ୟୁ ହାରକୁ ନେଇ କିଛି ଦେଶ ତଥ୍ୟ ଲୁଚାଉଛନ୍ତି। ଯେଉଁଠି ମହାମାରୀ ଚିକିତ୍ସାରେ ବିଜ୍ଞାନକୁ ଗୁରୁତ୍ୱ ଦିଆନଯାଏ, ସେଠାରେ ସମାଜ ଭାଗ ଭାଗ ହୁଏ ଓ ଏକତା ନଷ୍ଟ ହୁଏ। ସେହିଭଳି ଅନେକ ମୃତ୍ୟୁ ପଛରେ କିଛି ଲୋକଙ୍କ ସ୍ୱାର୍ଥ ଥାଏ ଓ ଏହାଦ୍ୱାରା ଭାଇରସ ଆହୁରି ବ୍ୟାପିଥାଏ। ପରବର୍ତ୍ତୀଟି ହେଲା, ଖୋଲିବ ଯୁକ୍ତ 2 କଲେଜ। ଖୁବ୍ ଶୀଘ୍ର ଖୋଲିବ ଯୁକ୍ତ 2 କଲେଜ। ଏଥିପାଇଁ ସଜବାଜ ହେଉଛନ୍ତି ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ସରକାରୀ ଓ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଲେଜର ଲାବୋରେଟୋରୀ, କ୍ଲାସରୁମ୍, ଶୌଚାଳୟ, ପିଇବା ପାଣି ଏବଂ ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତ ରଖିବା ସହ ଏସବୁ କୋଭିଡ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ପ୍ରସ୍ତୁତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। କୋଭିଡ-19 ଯୋଗୁଁ ଗତ ମାର୍ଚ୍ଚରୁ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ କଲେଜ କେବେ ଖୋଲିବ ସେ ନେଇ ରାଜ୍ୟ ସରକାର ଦୋଛକିରେ ଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବି କଲେଜ ଖୋଲିବା ନେଇ ଦ୍ୱନ୍ଦ୍ୱରେ ରହିଥିଲା। ଏବେ ତାହା ଦୂର ହୋଇଛି। ଖୁବ୍ ଶୀଘ୍ର କଲେଜ ଖୋଲିବା ନେଇ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ ସ୍କୁଲ କେବେ ଖୋଲିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ପରବର୍ତ୍ତୀଟି ହେଲା, ଜାନୁଆରୀ 1ରୁ ବଦଳିଯିବ ବଜାରରେ ଥିବା ବୋତଲ ପାଣିର ସ୍ୱାଦ, ଆସୁଛି ଏମିତି ନିୟମ।
ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ବଜାରରେ ମିଳୁଥିବା ବୋତଲ ପାଣିର ସ୍ୱାଦ। ଜାନୁଆରୀ 1ରୁ ଏହି ସ୍ୱାଦ ବଦଳିବାକୁ ଯାଉଛି, କାହିଁକି ନା ନିର୍ମାତା କମ୍ପାନୀଗୁଡ଼ିକ ଏଥିରେ କିଛି ଜରୁରୀ ମିନେରାଲ୍ସ ମିଶାଇବାକୁ ଯାଉଛନ୍ତି। ଏହି କାମ କମ୍ପାନୀଗୁଡ଼ିକୁ ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ଦୁଇ ଦୁଇ ଥର ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ଏବେ ଏହି ନିୟମ ଆସିବାକୁ ଯାଉଛି। ଇଂରାଜୀ ୱେବସାଇଟରେ ଛପାଯାଇଥିବା ଖବର ମୁତାବକ, ଏଫଏସଏସଏଆଇର ନୂଆ ଗାଇଡଲାଇନ ପରେ ପ୍ୟାକେଜଡ ୱାଟର ତିଆରି କରୁଥିବା କମ୍ପାନୀକୁ 1 ଲିଟର ବୋତଲ ପାଣିରେ 20 ମିଲିଗ୍ରାମ କ୍ୟାଲସିୟମ ଏବଂ 10 ମିଲିଗ୍ରାମ ମ୍ୟାଗ୍ନେସିୟମ ମିଶାଇବାକୁ ପଡ଼ିବ। ମିନେରାଲ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ବୋଲି ବିବେଚନା କରାଯାଏ। ତେଣୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏଫଏସଏସଏଆଇକୁ ପ୍ୟାକେଜିଂ ପାଣିରେ କିଛି ଖଣିଜ ପଦାର୍ଥ ମିଶ୍ରଣ କରିବାର ସମ୍ଭାବନା ଅନୁସନ୍ଧାନ କରିବାକୁ କହିଥିଲେ। ଏନଜିଟି କହିଛି ଯେ ପାଣି ଫିଲ୍ଟର କରିବା ପ୍ରକ୍ରିୟାରେ ଖଣିଜ ପଦାର୍ଥ ହଟାଇବା ଆବଶ୍ୟକ, ଯାହାଦ୍ୱାରା ସେଗୁଡ଼ିକ ପିଇବା ପାଇଁ ନିରାପଦ ହୋଇପାରିବ। ଗ୍ରାହକଙ୍କ ସୁବିଧା ପାଇଁ ସେମାନଙ୍କୁ ପୁନଃ ଉତ୍ପାଦନ କରାଯିବା ଉଚିତ। ପରବର୍ତ୍ତୀଟି ହେଲା, ରାଜ୍ୟର ସୁସ୍ଥ ଟ୍ରେଣ୍ଡ ଉପର ମୁହାଁ। 24 ଘଣ୍ଟାରେ ଆଉ 409 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,20,803କୁ ବୃଦ୍ଧି। ରାଜ୍ୟରେ ସଂକ୍ରମିତଙ୍କ ତୁଳନାରେ ସୁସ୍ଥ ସଂଖ୍ୟା ଦିନକୁ ଦିନ ବଢୁଛି। ରାଜ୍ୟରେ ମୋଟ ସୁସ୍ଥ ହାର 98%ରୁ ବି ଅଧିକ ରହିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟର 27ଟି ଜିଲ୍ଲାରୁ 409 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 234 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 175 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,20,803କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।